ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ତୁମର ମାନଙ୍କର ଆଜି ବ୍ଲକର ନୂଆ ନିଯୁକ୍ତି ଆସିଯାଇଛେ। କାଣା କାଣା ନୋଟିଫିକେସନ୍ ତ ସେ ତୁମକୁ ମୁଇଁ ଭିଡ଼ିଓ ମାଧ୍ୟମରେ କହିଛେ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବାର ଆଗରୁ ମୋର ଚ୍ୟାନେଲ୍କେ ଯିଏ ନୂଆ କରି ଆସିଛ, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍ ଆଇକନ୍କେ ବଜେଇ ଦେବେ। ମୁଁ ଯେତେବେଳେ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେମି, ଆପଣମାନେ ସବେ ଦେଖିପାରବ। ତ ଚାଲୁନ୍, ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ବ୍ଲକ୍ ଲେଭେଲରେ ନୂଆ ଜବ୍ଟା ବାହାରି ଯାଇଛେ। ତ ସାମନେ ଅର୍ଗାନାଇଜ ନେମ୍ ଦେଖମା, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସର ଅର୍ଗାନାଇଜ କରାହେଇଛେ। କ୍ୟାଟାଗୋରୀ ଦେଖୁନ୍, ଏଇଟା ବ୍ଲକ୍ ଲେଭେଲ୍ ଜବ୍ ରହିବା ତୁମର ମାନଙ୍କର ଲାଗି। ନେମ୍ ଦ ପୋଷ୍ଟ ଦେଖୁନ୍, ଭେରିୟସ୍ ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି। କାଣା କାଣା ରହିଛେ ପୋଷ୍ଟ, ମୁଇଁ ଭିଡ଼ିଓ ମାଧ୍ୟମରେ ଆଗକେ ତୁମକୁ କହିଛେ। ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଆପଣମାନେ ସବୁ ଜାଣିପାରିବେ। ଆପ୍ଲିକେସନ୍ ନମ୍ବର ଦେଖୁନ୍, ଏଇଟା ଅଫଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବ। Who can apply ଦେଖୁନ୍ ସାଙ୍ଗମାନେ, ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେତେ ପ୍ରାର୍ଥୀମାନେ ଅଛି ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ସମସ୍ତେ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖୁନ୍ ସାଙ୍ଗମାନେ, ଏଇଟା ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ, ଓଡ଼ିଶା ଭିତରେ ଏକା ପୋଷ୍ଟିଂଟା ରହିବା। ଲାଷ୍ଟ ଡେଟ୍ ଦେଖୁନ୍ ସାଙ୍ଗମାନେ, 19 ନଭେମ୍ବର 2022। ତାର ଭିତରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଦେଖୁନ୍, ଏଇଟା ଉଭୟ ପୁରୁଷ ମହିଳା ଆପଣମାନେ ଆପ୍ଲାଏ କରିପାରିବେ, ଯେତେ ଜଣ ଅଛ ପ୍ରାର୍ଥୀମାନେ। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିବା ଦେଖୁନ୍ ସାଙ୍ଗମାନେ, ଆପଣମାନେ ନିହାତି 10th pass କରିଥିବା ଦରକାର, ତା ସାଙ୍ଗେ ଗ୍ରାଜୁଏସନ୍ କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଜ୍ ଲିମିଟ୍ କାଣା ରହିବା ଦେଖୁନ୍ ସାଙ୍ଗମାନେ, ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ 18ରୁ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଯାଇ ଆପଣ ଆପ୍ଲାଏ କରିପାରିବ। ଆପଣମାନେ ଯଦି OBC candidate ହେଇଥିବ, 3 ବର୍ଷ ଅଧିକ ସୁବିଧା ମିଳିବ। SC, ST, PW ଭିତରେ 5 ବର୍ଷ ଅଧିକ ସୁବିଧା ମିଳିବ ସରକାର ତରଫରୁ। ତ ସାଙ୍ଗମାନେ, ସାଲେରୀ କଥା କହେମା ହେଲେ ଦେଖୁନ୍ ସାଙ୍ଗମାନେ, ଆପଣଙ୍କୁ 10,000ରୁ 25,300 ପର୍ଯ୍ୟନ୍ତ ଦରମା ରହିଛେ। ଆପଣଙ୍କୁ ବହୁତ ଭଲ ଦରମା ମିଳିବ ଆପଣ ଯଦି ଜବ୍ଟା ପାଇଯିବେ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କାଣା ରହିବା ଦେଖୁନ୍, କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ୍ ଦେବାର ନି ପଡ଼େ। ଆପଣ ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ, ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବେ। ଆପଣ ଯେତେ ପାଠ ପଢ଼ିଥିବେ, ସେ ସାର୍ଟିଫିକେଟ୍ ଯେତେ ମାର୍କ ଥିବ, ସେ ମାର୍କ ବେସିସ୍ ଦେଖିକିରି ଆପଣଙ୍କୁ ସିଲେକ୍ସନ୍ କରାଯିବା। ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ ଦେଖମା ଦେଖୁନ୍, କୌଣସି ପ୍ରକାର ଫିସ୍ ଆପଣଙ୍କୁ ନିଆନିଯାଏ, ସବୁ ତଳେ ଫ୍ରି କରାହେଇଛି, ସବୁ କ୍ୟାଟାଗୋରୀ ଫ୍ରି କରାହେଇଛି। ଏଇଟା ସରକାର ଦ୍ୱାରା କୌଣସି ଫିସ୍ ଦେବାକେ ନାଇଁ ପଡ଼େ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କାଣା କାଣା ଦରକାର ଦେଖୁନ୍, ଆପଣ 10th, +2, +3 ଯେନ୍ଟା ଅଛି ସେଟା ଆପଣଙ୍କଟା ଦେଇପାରିବେ। ତାର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେନ୍ଟା ଅଛି, ଆପଣଙ୍କ ସାର୍ଟିଫିକେଟ୍ SSLC କି HSCର, ସେଟା ଦେଇପାରିବେ। ଟୁ ରିସେଣ୍ଟ ସାଇଜ୍ ଫଟୋ କଲର୍ଟା ଦେଇପାରିବେ, ଦୁଇଟା ନିହାତି ଦରକାର। ତାର ସାଙ୍ଗେ ଗୋଟେ ID proof ଦରକାର, ଯେନ୍ଟାକି ଆଧାର କାର୍ଡ଼ ଥିଲେ ଦେଇପାରିବେ। ତାପରେ ଅଲ୍ କ୍ୱାଲିଫିକେସନ୍ ଜେରକ୍ସ ଦେଇପାରିବେ, ଯେତେ ସାର୍ଟିଫିକେଟ୍ ଗୁଡ଼ାକ ଅଛି। ତାପରେ ଆପଣ ଯେକୌଣସି କାଷ୍ଟ, ଯେକୌଣସି SC, ST ହଉ କି ଯେନ୍ଟା ହଉ, ସେଟା ଥିଲେ ଦେଇପାରିବ ଆପଣ ଯେ କ୍ୟାଟାଗୋରୀ ଥିବେ। ତାପରେ ସାଙ୍ଗମାନେ ଦେଖୁନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଯଦି କୌଣସି ବିଭାଗରେ କାମ କରିଥିବେ ଆଗରୁ, ତାର ଏକ୍ସପିରିଏନ୍ସ ଥିବା, ସେଇଟା ଆପଣମାନେ ସମସ୍ତେ ଦେଇପାରିବେ। ତ ସାଙ୍ଗମାନେ ଦେଖୁନ୍, ଆପ୍ଲାଏ ଷ୍ଟାର୍ଟ ଦେଖମା, ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଲାଷ୍ଟ ଡେଟ୍ 19 ନଭେମ୍ବର 2022, ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆଉ କାଣା କାଣା ନୋଟିଫିକେସନ୍ ଯେ ଚାଲ ମୁଇଁ ଇନ ତମକୁ କହୁଛି। ଦେଖ, ଇନ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେନ୍ଟା ଦିଆହେଇଛି, ଆମେ ଇନକେ କ୍ଲିକ୍ କରି ଦେଖିପାରମା କାଣା କାଣା ଅଛି। ଚାଲୁନ୍, ମୁଇଁ ଏ ଭିଡ଼ିଓ ମାଧ୍ୟମରେ ତମକୁ ଜଣାଉଛି କାଣା କାଣା ଅଛି ଯେ। PDFଟା ଓପନ୍ ହେଇଛି। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଏଇଟା ପୋଷ୍ଟଟା ବାହାରିଛି। ସାଙ୍ଗମାନେ ଦେଖୁନ୍, ମାଇସିଡ଼ି ପିନ୍ ନମ୍ବର 770001, ଇମେଲ୍ ଆଡ୍ରେସ୍ ବି ଅଛି। ଦେଖୁନ୍, ଇମେଲ୍ ଆଡ୍ରେସ୍ ଆପଣ ସାକ୍ଷାତ କରିପାରିବେ। ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ସିଧାସଳଖ ସାକ୍ଷାତ କରି ଆପଣମାନେ ଯୋଗାଯୋଗ କରିପାରିବେ। ସାକ୍ଷାତକାର ଡେଟ୍ ଦେଖୁନ୍, 18/11/2022 ଅଛି। ତାର ପୂର୍ବରୁ ଆପଣମାନେ ସେ ସାକ୍ଷାତ କରିପାରିବେ। ତ ସାଙ୍ଗମାନେ, ଆଉ କାଣା କାଣା ରହିଛି ଚାଲ ଦେଖୁନ୍, ପୋଷ୍ଟ କାଣା କାଣା ରହିଛି ଦେଖୁନ୍। ପୋଷ୍ଟଟା ଦେଖୁନ୍, ମୋବିଲାଇଜର ଅଛି, କମ୍ୟୁନିଟି ମୋବିଲାଇଜର ଅଛି, 27ଟା ପୋଷ୍ଟ ରହିଛି। ଆଉ କାଣା କାଣା ଅଛି ଦେଖୁନ୍। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖୁନ୍ କାଣା କାଣା ଦରକାର ଯେ ଆପଣ ନିହାତି ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। 1 ଜାନୁଆରୀ 2022 ସୁଦ୍ଧା 40 ବର୍ଷ ଭିତରେ ହେବା ଆବଶ୍ୟକ। ରେଶମ ବିଭାଗ ପୂର୍ବରୁ କାମ କରୁଥିବା ବ୍ୟକ୍ତି କିମ୍ବା ରେଶମ ଚାଷୀକୁ ଅଧିକ ଅଧିକାର ଦିଆଯିବ। ତ ସାଙ୍ଗମାନେ, ଆପଣ ଯଦି ଏଇ ଜବ୍ଟା ପାଇଛନ୍ତି, ଆମକୁ ମାସକୁ 10,000 ଟଙ୍କା ଦରମା ମିଳିବ। ତ ସାଙ୍ଗମାନେ, ଆଉ କାଣା ଅଛି ଦେଖୁନ୍, କନସଲଟାଣ୍ଟ ଅଛି, ଏଥି ବି ବଢ଼ିଆ, ବହୁତ ବଢ଼ିଆ ଦରମା ଅଛି। ଦେଖୁନ୍ ସାଙ୍ଗମାନେ, 30,000 ଟଙ୍କା ଦରମା ଅଛି ମାସିକ। ଆପଣ ଜବ୍ ପାଇଯାଆନ୍ତି, ଆପଣମାନେ ବହୁତ ଭଲ ଦରମା ପାଇବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଚାଲନ୍ତୁ ମୁଇଁ ବିଷୟରେ କହିମି। ଦେଖୁନ୍, ଆଉ କାଣା କାଣା ଅଛି। କମ୍ୟୁନିଟି ମୋବିଲାଇଜରରେ ସୁନ୍ଦରଗଡ଼ ସୋସାଇଟି ସରସରାରୁ 8 ଜଣ ଅଛି। ଦଲକି ଟସର ସୋସାଇଟି ସୁନ୍ଦରଗଡ଼ 5 ଜଣ। ତ ବିଭିନ୍ନ ପ୍ରକାର ଅଛି, ଆପଣ ଦେଖି ଜାଣିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖୁନ୍ ଏ ଫର୍ମଟା ଫିଲ୍ଅପ୍ କେନ୍ତା କରିବେ। ନିଜ ନେମ୍ଟା ନ ଆପ୍ଲାଏ ଟାଇମ୍ କି ନ ଫିଲ୍ଅପ୍ କରିଦେବେ। ଫାଦର କି ମଦରଟା ନେମ୍ ଲେଖିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଦେବେ, ଆପଣଙ୍କ ଏଜ୍ ଲେଖିଦେବେ, ତାର ଫଟୋକପିଟା ଦରକାର ସେଇଟା ଦେବେ। ତାପରେ ଆମ ନିଜେ ସାକ୍ଷାତ କରି ହିଁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସାକ୍ଷାତ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ସେୟାର କରୁନ୍ ନିଜର ସାଙ୍ଗମାନଙ୍କ ନିକେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ନୂଆ ଜବ୍ ଯେତେବେଳେ ହେବ, ନୂଆ ଅପଡ଼େଟ୍ ଦେଇଦେମି। Thank you, ନମସ୍କାର।